ପାରିବାରିକ ବିବାଦ ମାମଲାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସାକ୍ଷ୍ୟ ଗ୍ରହଣ ପାଇଁ ସୋମବାର ଦିନ କଟକ ପାରିବାରିକ ଅଦାଲତରେ ହାଜର ହୋଇଥିଲେ। ତେବେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ସମୟରେ ବର୍ଷାଙ୍କ ଅନୁଭବଙ୍କ ଓକିଲ କିଛି ଆପତ୍ତିଜନକ ପ୍ରଶ୍ନ ପଚାରିଥିବାର ଅଭିଯୋଗ ହୋଇଛି। ସେଥିପାଇଁ କୋର୍ଟ ସାକ୍ଷ୍ୟ ଗ୍ରହଣ ପ୍ରତିକ୍ରିୟା ପାଇଁ ଆହୁରି ଗୋଟେ ଦିନ ନେଇଛି। ଅଭିଯୋଗ ଅନୁସାରେ ସାକ୍ଷ୍ୟ ଗ୍ରହଣ କରିଥିବା ସମୟରେ ବର୍ଷାଙ୍କୁ ଅନୁଭବଙ୍କ ଓକିଲ ଇଂରାଜୀ ଭାଷାରେ ପ୍ରଶ୍ନ ପଚାରିଥିବା ବେଳେ ବର୍ଷା କିନ୍ତୁ ଓଡ଼ିଆରେ ଉତ୍ତର ଦେଇଥିଲେ। ତେବେ ଅନର୍ଗଳ ଇଂରାଜୀ କହୁଥିବା ବର୍ଷା କୋର୍ଟରେ କାହିଁକି ଓଡ଼ିଆରେ ଉତ୍ତର ଦେଲେ, ତାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାପରେ ବର୍ଷାଙ୍କ ଓକିଲ କହିଥିଲେ, ସେ ନାରୀଙ୍କ ମର୍ଯ୍ୟାଦା ପ୍ରତି ଆଞ୍ଚ ଆସିବା ଭଳି କୌଣସି ପ୍ରଶ୍ନ ପଚାରି ପାରିବେ ନାହିଁ। ଏପରି କିଛି ଯୁକ୍ତିତର୍କ ହେବା ଫଳରେ ସାକ୍ଷ୍ୟ ଗ୍ରହଣ ପ୍ରତିକ୍ରିୟା ଅସମ୍ପୂର୍ଣ୍ଣ ରହିଗଲା। ତେବେ ବର୍ଷା ସାକ୍ଷ୍ୟ ଗ୍ରହଣ ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ଏହାପରେ ଅନୁଭବଙ୍କ ଓକିଲ କହିଥିଲେ, ସେ ପୂର୍ବରୁ ସେପ୍ଟେମ୍ବର 8 ତାରିଖ ବର୍ଷାଙ୍କୁ ପାରିବାରିକ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ବର୍ଷା କୋର୍ଟରେ ହାଜର ହୋଇନଥିଲେ। କିନ୍ତୁ କାରଣରୁ ସେତେବେଳେ ମଧ୍ୟ ସାକ୍ଷ୍ୟ ଗ୍ରହଣ ହୋଇପାରିନଥିଲା ଏବଂ ନିଜ ପକ୍ଷ ରଖିବାକୁ ଅଦାଲତଙ୍କୁ ସମୟ ମାଗିଥିଲେ ବର୍ଷା। ଆଜ୍ଞା ହଁ, ଆଜି ଉଭୟଙ୍କୁ ପାରିବାରିକ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଆଜି ବି ବର୍ଷା ସାକ୍ଷ୍ୟ ଗ୍ରହଣ କରିପାରିନଥିବାରୁ ପୁଣି ଥରେ ଗୋଟେ ଦିନ ବଢ଼ାଇ ମଙ୍ଗଳବାର ଦିନ ହାଜର ହେବାକୁ ବର୍ଷାକୁ କୁହାଯାଇଥିଲା। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।